ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 2026 ମସିହାର ଆରମ୍ଭରୁ ହିଁ ଜୀବନରେ ଏକ ଧମାକା ହେବାକୁ ଯାଉଛି, ଯାହା ଆପଣ କେବେ ବି କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଏହା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଜାଣିବା ପାଇଁ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଗୋଟିଏ ବର୍ଷରେ 120 ଦିନ ଏପରି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି। ତ ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏହି 120 ଦିନ ଏକ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଅଛି। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ ଆଜିର ଏହି ଭିଡ଼ିଓରେ କର୍କଟ ରାଶି ଉପରେ ଜାଣିବା। ତ ବନ୍ଧୁମାନେ, ଏହି ଯେଉଁ 120 ଦିନ ରହୁଛି, ଯେତେବେଳେ ଦେବଗୁରୁ ବକ୍ରି ହୋଇଛନ୍ତି, ଏହି 120 ଦିନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କୁ ଦେବଗୁରୁ ବୃହସ୍ପତି କିଭଳି ଫଳ ପ୍ରଦାନ କରିବେ, ଆପଣଙ୍କୁ କେତେ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ ଏବଂ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ, ଏହି 120 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟଣା ଘଟିବ, କେଉଁ ସବୁ କ୍ଷେତ୍ରରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବେ। ତ 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ମଧ୍ୟରେ ଯେଉଁ ସମୟ ରହିଲା, ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ବକ୍ରିର ଅର୍ଥ କ'ଣ। ତ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ହୋଇଥାନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଅଧିକ ଶୁଭ ଗ୍ରହ। ଦେବଗୁରୁ ହେଉଛନ୍ତି ଆଶୀର୍ବାଦର ଗ୍ରହ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁରୁ କୁଣ୍ଡଳୀର କେଉଁ ଭାବରେ ବକ୍ରି ହେଉଛନ୍ତି ଏବଂ କେଉଁ ସବୁ ଭାବ ଉପରକୁ ଗୁରୁଙ୍କର ଦୃଷ୍ଟି ରହୁଛି, ସେହି ହିସାବରେ ମଧ୍ୟ ଗୁରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, ଆସନ୍ତୁ ଆମେମାନେ ବିସ୍ତାର ଭାବରେ ଜାଣିନେବା ଯେ ଏହି ଯେଉଁ 120 ଦିନ ରହୁଛି, 11 ନଭେମ୍ବର 2025ରୁ ନେଇ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବାକୁ ଯାଉଅଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ଆପଣମାନେ ଗୋଟିଏ କଥା ଜାଣି ରଖିବା ଉଚିତ ଯେ ଏହା ଆପଣଙ୍କର ଜନ୍ମ ରାଶି ଉପରେ ଆଧାରିତ ଅଟେ, ଅର୍ଥାତ୍ ଗ୍ରହମାନଙ୍କର ଗୋଚର ଆଧାରରେ ହିଁ ଏହା କୁହାଯାଇଥାଏ। କିନ୍ତୁ ଆପଣ ଯଦି ନିଜ ଜୀବନ ବିଷୟରେ 100% ଜାଣିବା ପାଇଁ ଚାହୁଁଛନ୍ତି, ତ ତାହା କେବଳ ଆପଣଙ୍କର ନିଜସ୍ୱ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କଲା ପରେ ହିଁ ଜଣାପଡ଼ିଥାଏ। କିନ୍ତୁ ଏହି ଯେଉଁ ଗ୍ରହମାନଙ୍କ ଗୋଚର ହୋଇଥାଏ, ତାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପକାଇଥାଏ। ଏବେ ଆସନ୍ତୁ ଜାଣିବା ବକ୍ରିର ଅର୍ଥ କ'ଣ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ଗ୍ରହଙ୍କର ଏକ ନିର୍ଦ୍ଦିଷ୍ଟ ଗତିପଥ ରହିଥାଏ ଏବଂ ଏହି ନିର୍ଦ୍ଦିଷ୍ଟ ଗତିପଥରେ ହିଁ ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରିଥାନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଏବଂ ସେହି ଗ୍ରହ ମଧ୍ୟରେ ପୃଥିବୀ ଆସିଥାଏ ଏବଂ ଗ୍ରହଠାରୁ ପୃଥିବୀ ଆଗକୁ ଚାଲିଯାଇଥାଏ, ସେତେବେଳେ ଆମକୁ ଏଭଳି ପ୍ରତୀୟମାନ ହୋଇଥାଏ ଯେମିତି ଗ୍ରହଟି ବକ୍ରି ହୋଇଯାଇଛନ୍ତି। କିନ୍ତୁ ବାସ୍ତବରେ ଏପରି କିଛି ହୋଇନଥାଏ, କେବଳ ସେହି ଗ୍ରହଙ୍କର ଗତିରେ କିଛିଟା ପରିବର୍ତ୍ତନ ଆସିଥାଏ। କିନ୍ତୁ ଏହା ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନକୁ ବହୁତ ଅଧିକ ଭାବରେ ପ୍ରଭାବିତ କରିଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଥାଏ। ତ ଏବେ ଆସନ୍ତୁ ଜାଣିବା ଏହି ଯେଉଁ 120 ଦିନ ରହିଲା, ତାହା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବାକୁ ଯାଉଅଛି। ତେବେ ବନ୍ଧୁମାନେ, ଗୁରୁ ଆପଣଙ୍କ ରାଶିରେ ବି ଅର୍ଥାତ୍ ପ୍ରଥମ ଭାବରେ ହିଁ ବକ୍ରି ହେଉଛନ୍ତି। ଗୁରୁ ଯେଉଁ ଭାବରେ ବକ୍ରି ହୋଇଥାନ୍ତି, ସେହି ଭାବ ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ପୂରା କରିଥାନ୍ତି, ସେହି ଭାବ ସହ ଜଡ଼ିତ ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ କରିଥାନ୍ତି। ତ ବନ୍ଧୁମାନେ, ପ୍ରଥମ ଭାବଟି ହୋଇଥାନ୍ତି ଆପଣ ନିଜେ। ଆପଣ ନିଜେ କେଉଁଭଳି ଅଟନ୍ତି, ତାହା ଆପଣଙ୍କର ପ୍ରଥମ ଭାବରୁ ହିଁ ଜଣାପଡ଼ିଥାଏ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରକୃତି, ଆପଣଙ୍କର ବିଚାର ସବୁକିଛି ପ୍ରଥମ ଭାବରୁ ହିଁ ଜଣାଯାଇଥାଏ। ତ ଗୁରୁ ଯେତେବେଳେ ଆପଣଙ୍କର ପ୍ରଥମ ଭାବରେ ବକ୍ରି ହେବେ, ତ ସର୍ବପ୍ରଥମେ ତ ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତ ସେସବୁ ଦୂର ହୋଇଯିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ଆପଣ ନିଜର ସ୍ୱାସ୍ଥ୍ୟରେ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହା ବ୍ୟତୀତ ଆପଣ ନିଜର କ୍ରୋଧ ଉପରେ ମଧ୍ୟ କଣ୍ଟ୍ରୋଲ କରିବେ।
ନିଜର ପ୍ରକୃତିରେ ଆପଣ ପରିବର୍ତ୍ତନ ଆଣିବେ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ୍ ବଢ଼ିବ, ଜ୍ଞାନ ବଢ଼ିବ, ଆପଣଙ୍କ ମଧ୍ୟରେ ସବୁ ସ୍କିଲ୍ ଗୁଡ଼ିକରେ ଇମ୍ପ୍ରୁଭ୍ ହେବ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଆପଣ ନିଜକୁ ସୁଧାରିବେ। ଆପଣଙ୍କ ମଧ୍ୟରେ ଯାହା ବି କିଛି ଖରାପ ଥିଲା, ଆପଣ ନିଜେ ହିଁ ସେସବୁକୁ ବାହାର କରିଦେବେ। ଏପରିକି ଆପଣଙ୍କର ସାମ୍ନାବାଲା ମଧ୍ୟ ଆପଣଙ୍କ ମଧ୍ୟରେ ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବେ। ଯଦି ପୂର୍ବରୁ ଆପଣ କୌଣସି ବି ଇଲିଗାଲ କାମ କରୁଥିଲେ, ଭୁଲ କାର୍ଯ୍ୟ କରୁଥିଲେ, ତ ସେସବୁକୁ ମଧ୍ୟ ଆପଣ ସୁଧାରିବାକୁ ଚେଷ୍ଟା କରିବେ। ଯଦି ଆପଣ କୌଣସି ନିଶା ଦ୍ରବ୍ୟର ସେବନ କରୁଥିଲେ, ତ ସେଥିରେ ମଧ୍ୟ ଆପଣ ବାହାରି ଆସିବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ ଉପରେ ରହୁଛି। ତ ପଞ୍ଚମ ଭାବଟି ହୋଇଥାଏ ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ ଏବଂ ସନ୍ତାନର ଭାବ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପରିବର୍ତ୍ତନ ଆଣିବେ। ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ, ଆପଣଙ୍କ ମଧ୍ୟରେ ବୁଦ୍ଧି ମଧ୍ୟ ବଢ଼ିବ, ଜ୍ଞାନ ବଢ଼ିବ। ଯଦି ଆପଣ କିଛି ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ତ ଏହି 120 ଦିନ ମଧ୍ୟରେ ଆପଣ ତାହା ନିଶ୍ଚିତ ଭାବରେ କରିପାରିବେ। ବନ୍ଧୁମାନେ, ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଥିବା କାରଣରୁ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଆପଣ ସୁଧାର ଦେଖିବାକୁ ପାଇବେ। କାରଣ ଗୁରୁ ହେଉଛନ୍ତି ଆପଣଙ୍କର ନବମ ଭାବର ଅଧିପତି। ନବମ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ନବମ ଭାବ ସହିତ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ତ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଥିଲେ, ତ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆପଣଙ୍କ ପ୍ରେମ ବିବାହର ରୂପ ନେଇପାରେ। ଆପଣଙ୍କ ମଧ୍ୟରେ ଯଦି ପୂର୍ବରୁ କିଛି ଡିଷ୍ଟର୍ବାନ୍ସ ଥିଲା, ମନାନ୍ତର ମତାନ୍ତର ମତଭେଦ ଚାଲିଥିଲା, ତ ସେସବୁ ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଭଲ ରହିବ, ତାଳମେଳ ଭଲ ରହିବ, ଆପଣଙ୍କ ମଧ୍ୟରେ ଫିଲିଂ ବହୁତ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଡେଲି ଇନକମ୍ର ଭାବ, ପାର୍ଟନରସିପ୍ରେ ଭାବ। ତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହ ବୟସ ହୋଇଯାଇଥିଲେ ମଧ୍ୟ ବିବାହ ହୋଇପାରୁନଥିଲା, ତ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ଫାଇନାଲ୍ ହେବ। ଏବଂ ଯଦି ପୂର୍ବରୁ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଲାଗି ରହିଥିଲା, ତ ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଭଲ ରହିବ। ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଏହି ସମୟରେ ଆପଣ ଏପରି କିଛି କାର୍ଯ୍ୟ କରିପାରନ୍ତି, ଯେଉଁଥିରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଯଦି ଆପଣ ଅଲରେଡ଼ି ବିଜନେସ୍ କରୁଛନ୍ତି, ତ ବିଜନେସ୍ରେ ମଧ୍ୟ ଆପଣ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣ ନିଜର ବିଜନେସ୍କୁ ଆଗକୁ ବଢ଼ାଇବେ। ବକ୍ରି ଗୁରୁଙ୍କର ଦୃଷ୍ଟି ନିଜର ସ୍ୱଗୃହ ଆପଣଙ୍କର ନବମ ଭାବ ଉପରେ ରହୁଛି। ତ ଭାଗ୍ୟ ମଧ୍ୟ ଏହି 120 ଦିନରେ ଆପଣଙ୍କର ପ୍ରବଳ ରହିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତ ଭାଗ୍ୟ ସମ୍ବନ୍ଧିତ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ କରିପାରିବେ। ଏହି 120 ଦିନ ମଧ୍ୟରେ ଆପଣ କୌଣସି ଭୂମି, ଜମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି କିମ୍ବା ଏସବୁରେ ଡିଲ୍ ମଧ୍ୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ଏହି ସମୟରେ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ତ ବନ୍ଧୁମାନେ, ଗୁରୁ ଯେହେତୁ ଆପଣଙ୍କ ରାଶିରେ ଉଚ୍ଚସ୍ଥ ଅଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଗୁରୁ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଯାଉଛନ୍ତି। କାରଣ ଗୁରୁଙ୍କର ଦୃଷ୍ଟି ମଧ୍ୟ ସବୁ ଶୁଭ ସ୍ଥାନ ଗୁଡ଼ିକ ଉପରେ ରହୁଛି। ତେଣୁ ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେବାକୁ ଯାଉଛି। ତେବେ ବନ୍ଧୁମାନେ, ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।